ବଳରାମ ମହନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ସମ୍ଭାବ୍ୟତା ଚାପ୍ଟରର କିଛି ପ୍ରଶ୍ନ ଆଲୋଚନା କରିବା। ଏହା ପୂର୍ବରୁ ଆମେ 20ଟି ପ୍ରଶ୍ନ ଆଲୋଚନା କରିଥିଲେ। ଆମେ ବର୍ତ୍ତମାନ 21 ନମ୍ବର ପାଖରୁ ପ୍ରଶ୍ନ ଆଲୋଚନା କରିବା। ଦେଖ ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ ଏହା ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ସେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବା ନିହାତି ଦରକାର, କାହିଁକିନା ଏଇ ଭିଡ଼ିଓ ଗୁଡ଼ିକରେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ ଆଲୋଚନା କରାଯାଇଛି। ଆଉ ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି ଏବଂ ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ବହୁତ ଜରୁରୀ ଅଟେ। ଠିକ୍ ଅଛି ପିଲାମାନେ, ଆସ ଦେଖ 21 ନମ୍ବରଟି କ'ଣ ଅଛି ନା, ଗୋଟିଏ ଲଡ଼ୁଗୋଟିକୁ ଥରେ ଗଡ଼ାଇଲେ ଯଦି ଘଟଣା ଇ ଫଳ ଏକ ଯୁଗ୍ମ ସଂଖ୍ୟାକୁ ସୂଚାଇ, ତେବେ ପ୍ରୋବାବିଲିଟି ଅଫ୍ ଇ ସମାନ କେତେ? ଦେଖ, ଗୋଟିଏ ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ସ୍ୟାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା 1, 2, 3, 4, 5, 6, ଏଟା ଆମେ ଜାଣିଛେ। ତାହେଲେ ଏସ୍ର କାର୍ଡ଼ିନାଲିଟି ହେଲା କେତେ ନା 6। ତାହେଲେ ଫଳ ଏକ ଯୁଗ୍ମ ସଂଖ୍ୟା ଆସିବାର ଘଟଣାଟି ଯଦି ଇ ହୁଏ, ତାହେଲେ ଇରେ କିଏ ରହିବ ନା 2, 4, 6। ତାହେଲେ ଇର କାର୍ଡ଼ିନାଲିଟି କେତେ ହେଲା? 3। ତାହେଲେ ଆମକୁ କହିଛି ଫଳ ଏକ ପ୍ରୋବାବିଲିଟି ଅଫ୍ ଇ କେତେ, ତାହେଲେ ପ୍ରୋବାବିଲିଟି ଅଫ୍ ଇ ସମାନ କେତେ ନା ଇର କାର୍ଡ଼ିନାଲିଟି ବା ଏସ୍ର କାର୍ଡ଼ିନାଲିଟି। ତାହେଲେ ଇର କାର୍ଡ଼ିନାଲିଟି କେତେ? 3 ଡିଭାଇଡ଼ ବାଇ ଏସ୍ର କାର୍ଡ଼ିନାଲିଟି ହେଲା 6। ତାହେଲେ 3 by 6 equal to 1 by 2। ତାହେଲେ 1 ବାଇ 2 ମାନେ C is the right answer. ଠିକ୍ ହେଲା। ତାପରେ ଦେଖ ପିଲାମାନେ, 22 ନମ୍ବରକୁ ଆସ। 22 ନମ୍ବରରେ କ'ଣ ଅଛି ନା, ଗୋଟିଏ ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 6 ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଗୋଟିଏ ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଏସ୍ର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ 6, ସେଟା ଆମେ ଜାଣିଥିଲେ। ତାହେଲେ ଫଳ less than equal to 6 ଆସିବାର ଘଟଣାଟି ଯଦି ଇ ହୁଏ, ତାହେଲେ ଇରେ କିଏ ରହୁଛି ରେ? 6 ବା ତାଠାରୁ ସାନ, ଅର୍ଥାତ୍ 1ରୁ 6 ପର୍ଯ୍ୟନ୍ତ ସବୁ ସଂଖ୍ୟା ହେବ। ତାହେଲେ 1, 2, 3, 4, 5, 6। ତାହେଲେ ଇରେ କିଏ ରହିଲା? 1ରୁ 6 ପର୍ଯ୍ୟନ୍ତ। ତାହେଲେ ଇର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ 6। ତାହେଲେ probability of E equal to କେତେ ନା ଇ କାର୍ଡ଼ିନାଲିଟି ବା S cardinality, that is 6 by 6, that is 1। ତାହେଲେ 1 କେଉଁଠି ଅଛି ରେ? ବିରେ ଅଛି। ସୋ ଆନ୍ସର୍ is ବି। ତାପରେ ଦେଖ ପିଲାମାନେ, 23 ନମ୍ବରକୁ ଯିବା। 23 ନମ୍ବର କ'ଣ ଅଛି ଦେଖ। 23 ନମ୍ବରରେ ଅଛି ଯେ ଇଂରାଜୀ ଅକ୍ଷର ଗୁଡ଼ିକ ମଧ୍ୟରୁ ଗୋଟିଏ ଭାୱେଲ୍ ବାଛିବାର ଘଟଣାର ସମ୍ଭାବ୍ୟତା କେତେ? ତାହେଲେ ଭାୱେଲ୍ ହେଲା କିଏ ନା A, E, I, O, U। ତାହେଲେ ଇଂରାଜୀ ଅକ୍ଷର କେତୋଟିରେ? ଇଂରାଜୀ ଅକ୍ଷର ହେଉଛି 26ଟି ହେଲା। ତାହେଲେ ଏସ୍ର କାର୍ଡ଼ିନାଲିଟି ହେଲା 26। ତାହେଲେ ଆମର ଭାୱେଲ୍ ବାଛିବାର ଭାୱେଲ୍ ହେଲା, ଦେଖ ପିଲାମାନେ, ଇର କାର୍ଡ଼ିନାଲିଟି ତାହେଲେ ହେଲା 5। ତାହେଲେ probability of E is how much ନା E cardinality by S cardinality, that is 5 by 26। ତାହେଲେ D is the right answer. ଠିକ୍ ଅଛି। ତାପରେ ଦେଖ ପିଲାମାନେ, 24 ନମ୍ବରକୁ ଆସ। 24 ନମ୍ବରରେ କ'ଣ ଅଛି ଦେଖ, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାର ସମ୍ଭାବ୍ୟତା କେତେ? ତାହେଲେ ଗୋଟେ ଲଡ଼ୁ ଗୋଟିକୁ ଯଦି ଆମେ ଥରେ ଗଡ଼ାଇବା, ତାହେଲେ ସ୍ୟାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା 1ରୁ 6, 1, 2, 3, 4, 5, 6। ତାହେଲେ ଏସ୍ର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ କେତେ ହେଲା? 6 ହେଲା। ତାହେଲେ ଆମର ଘଟଣାରେ କ'ଣ ଅଛି ନା ଫଳ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। ତାହେଲେ ଫଳ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆସିବାର ଘଟଣାଟି ଯଦି ଇ ହୁଏ, ତାହେଲେ ଇରେ କିଏ ରହିଲା? 3 ଆଉ 6। ତାହେଲେ ଇର କାର୍ଡ଼ିନାଲିଟି ହେଲା 2। ତାହେଲେ ଅତଏବ probability of E equal to E cardinality by S cardinality, that is what is E cardinality? E cardinality is 2, S cardinality is 6। ତାହେଲେ 2 by 6 equal to 1 by 3. So B is the right answer. ତାପରେ ଆସ ପିଲାମାନେ, କେତେ ନମ୍ବରକୁ ଯିବା ଦେଖ, 25 ନମ୍ବରକୁ ଆସ। 25 ନମ୍ବର କ'ଣ ଅଛି ନା ପିଲାମାନେ ଦେଖ, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 2 ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଗୋଟିଏ ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଆମେ ଜାଣିଛେ ସ୍ୟାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା 1, 2, 3, 4, 5, 6। ତାହେଲେ ସ୍ୟାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ ହେଲା 6। ଫଳ greater than or equal to 2 ଆସିବା ଘଟଣାଟି ଯଦି ଇ ହୁଏ, ଗୋଟିଏ ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 2 ଆସିବାର ଘଟଣାଟି ଯଦି ଇ ହୁଏ, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 2 ମାନେ 2 କିମ୍ବା ତାଠାରୁ ବଡ଼, ତାହେଲେ ଇରେ କିଏ ରହିଲା ରେ? 2 ବା ତାଠାରୁ ବଡ଼ ସଂଖ୍ୟା କିଏ ନା 2 ହେଇଥିବ, ନହେଲେ 3 ହେଇଥିବ, ନହେଲେ 4 ହେଇଥିବ, ନହେଲେ 5 ହେଇଥିବ, ନହେଲେ 6 ହେଇଥିବ। ଯେହେତୁ ଆମର ଲୁଡ଼ୁ ଗୋଟିରେ 1ରୁ 6 ପର୍ଯ୍ୟନ୍ତ ଅଛି, ତେଣୁ ଏଇ ଯେଉଁ ଘଟଣା ଇରେ ଉପାଦାନ କିଏ କିଏ ରହିଲା ନା 2, 3, 4, 5, 6। କେତୋଟି ସଂଖ୍ୟା? 5ଟି। ତାହେଲେ ଇର କାର୍ଡିନାଲିଟି ହେଲା 5। ଅତଏବ probability of E equal to E cardinality by S cardinality, that is E cardinality କେତେ? 5 ଡିଭାଇଡ଼ ବାଇ ଏସ୍ କାର୍ଡିନାଲିଟି ହେଲା 6, 5 ବାଇ 6, that is D is the right answer. ତାପରେ ଦେଖ ପିଲାମାନେ, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଦାନ ଲେସ୍ ଦେନ୍ ଇକ୍ୱାଲ୍ ଟୁ 2 ଆସିବାର ସମ୍ଭାବ୍ୟତା କେତେ? ଲେସ୍ ଦେନ୍ ଇକ୍ୱାଲ୍ ଟୁ 2 ମାନେ କିଏ ନା 2 କିମ୍ବା ତାଠାରୁ ସାନ। ତାହେଲେ କିଏ ହେଇଥିବ ନା ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ଆମେ ଜାଣିଛେ 1ରୁ 6, ତାହେଲେ ଏସ୍ର କାର୍ଡିନାଲିଟି ହେଲା 6। ତାହେଲେ ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଦାନ ଲେସ୍ ଦେନ୍ ଇକ୍ୱାଲ୍ ଟୁ 2 ଆସିବା ଘଟଣାଟି ଯଦି ଇ ହୁଏ, ତାହେଲେ ଇରେ କିଏ ରହିଲା? 2 କିମ୍ବା ତାଠାରୁ ସାନ, ତାମାନେ 1 ଆଉ 2 ହେବ। ତାହେଲେ ଇର କାର୍ଡିନାଲିଟି କେତେ? 2। ଅତଏବ probability of E is how much ନା E cardinality divide by S cardinality, that is 2 by 6, that is 1 by 3। ତାହେଲେ which is the answer ନା C is the right answer. ତାପରେ ଦେଖ ପିଲାମାନେ, 27 ନମ୍ବର ଦେଖ। 27 ନମ୍ବର କ'ଣ ଅଛି ନା probability of A minus probability of A dash equal to 0.72 ହେଲେ probability of A is how much? ଦେଖ, ଭେରି ସିମ୍ପଲ୍। ତାହେଲେ ଆମକୁ ଗିଭେନ୍ ଅଛି probability of A minus probability of A bar equal to 0.72। ତାହେଲେ ଆମେ ଜାଣିଛେ probability of A plus probability of A bar equal to 1। ତାହେଲେ ଏଇ ଦୁଇଟାକୁ ଆମେ ଯଦି କାଟିଦେବା କେତେ ରହିଲା? ତାହେଲେ 2 probability of A equal to 1.72 ମିଶାଇ ଦିଆଗଲା। ତାହେଲେ probability of A equal to 1.72 by 2, that is 0.86। ତାହେଲେ A is the right answer. ଠିକ୍ ଅଛି। ତାପରେ ଦେଖ ପିଲାମାନେ, 28 ନମ୍ବର। 28 ନମ୍ବର କ'ଣ ଅଛି ନା ଗୋଟିଏ ଡବାରେ ଧଳା ଓ ନାଲି ରଙ୍ଗର 200ଟି ଚକ୍ ଅଛି। ଧଳା ରଙ୍ଗ ଚକ୍ର ସମ୍ଭାବ୍ୟତା ଯଦି 2/5 ହୁଏ, ତାହେଲେ ଡବାରେ କେତେ ସଂଖ୍ୟକ ନାଲି ଚକ୍ ଅଛି? ଏଇଠି ଦେଖ ପିଲାମାନେ, ଧଳା ନାଲି ରଙ୍ଗର ମୋଟ ଚକ୍ ସଂଖ୍ୟା ହେଲା 200। ମନେକର ଧଳା ରଙ୍ଗର ଚକ୍ର ସମ୍ଭାବ୍ୟତା ହେଉଛି ପ୍ରୋବାବିଲିଟି ଅଫ୍ ଏ, ସେଟା ହେଲା 2/5। ତାହେଲେ probability of A equal to କେତେ ନା A mod by S mod। ତାହେଲେ ଏଇଠି କ'ଣ ହେଇଛି ଦେଖ, ତାହେଲେ 2/5 equal to A cardinality by S cardinality और A cardinality equal to କେତେ ନା 2 into S cardinality। S cardinality ମାନେ କେତେ? ସମୁଦାୟ କେତେଟି ଆମର ଚକ୍ ଅଛି? 200ଟି। ତାହେଲେ 2 into 200 divide by 5, that is 80। ଅତଏବ ନାଲି ଚକ୍ ସଂଖ୍ୟା ହେଉଛି, ସୋ ଆନ୍ସର୍ is C. ତାପରେ ଦେଖ ପିଲାମାନେ, 20 ନମ୍ବରକୁ ଯିବା, ସରି 29 ନମ୍ବର। 29 ନମ୍ବର କ'ଣ ଅଛି? ଗୋଟିଏ ଲଡ଼ୁ ଗୋଟିକୁ 6 ଥର ଗଡ଼ାଇଲେ ସମସ୍ତ ସମ୍ଭାବ୍ୟ ଫଳ ସଂଖ୍ୟା କେତେ? ତାହେଲେ ଗୋଟିଏ ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ କେତେ? 6। ଦୁଇ ଥର ଗଡ଼ାଇଲେ 6ର ପାୱାର 2, ତିନି ଥର ଗଡ଼ାଇଲେ 6ର ପାୱାର 3। ତେଣୁ 6 ଥର ଗଡ଼େଇଛି, ତେଣୁ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ହେବ 6ର power 6। So B is the right answer. ତାପରେ ଦେଖ ପିଲାମାନେ, 30 ପର୍ଯ୍ୟନ୍ତକୁ ଆସ। 30ରେ କ'ଣ ଅଛି ନା ଗୋଟିଏ ଲଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ଫଳ ସଂଖ୍ୟା ଦୁଇଟିର ଯୋଗଫଳ 7 ହେବାର ସମ୍ଭାବ୍ୟତା କେତେ? ତାହେଲେ ସଂଖ୍ୟା ଦୁଇଟିର ଯୋଗଫଳ 7। ତାହେଲେ ଗୋଟିଏ ଲଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? 6ର ପାୱାର 2 ସମାନ 36। ଫଳ ସଂଖ୍ୟା ଦୁଇଟିର ଯୋଗଫଳ 7 ହେବାର ଘଟଣାଟି ଯଦି ଇ ହୁଏ, ତାହେଲେ ଇରେ କିଏ ରହିଲା? 1 ପ୍ଲସ୍ 6, 1 6 1 7, 2 5 7 ହେଲା। ତାପରେ 4 3 7, 5 2 7, 6 1 7। ଏଇଠି ପିଲାମାନେ ଏଇଠି ଟିକେ ଭୁଲ ହେଇଯାଇଛି, ଏଇଠି 3 4 ହେବ ହେଲା। ତାହେଲେ ଇର କାର୍ଡିନାଲିଟି କେତେ ହେଲା ରେ? 6 ହେଲା। ତାହେଲେ probability of E equal to E cardinality by S cardinality, that is 6 by 36, that is 1 by 6। ତାହେଲେ B is the right answer. ଠିକ୍ ଅଛି, ଧନ୍ୟବାଦ। ତାପରେ ଆସ ପିଲାମାନେ, 31 ନମ୍ବରକୁ ଆସ। 31 ନମ୍ବର ଅଛି, ଦୁଇଟି ଲଡ଼ୁ ଗୋଟିକୁ ଏକ ସାଙ୍ଗରେ ଗଡ଼ାଇ ଗଲେ ଦୃଶ୍ୟମାନ ସଂଖ୍ୟା ଉଭୟ ସମାନ ପଡ଼ିବାର ସମ୍ଭାବ୍ୟତା କେତେ? ଦେଖ, ଦୁଇଟି ଲଡ଼ୁ ଗୁଡ଼ିକ ଏକ ସାଙ୍ଗରେ ଗଡ଼ାଗଲା, ତାହେଲେ ଏସ୍ର କାର୍ଡିନାଲିଟି କେତେ ହେଲା? 36। ଫଳ ସଂଖ୍ୟା ଦୁଇଟି ସମାନ ପଡ଼ିବାର ଘଟଣାଟି ଯଦି ଇ ହୁଏ, ତାହେଲେ ଇରେ କିଏ ମାନେ ରହିବ? ଦେଖ, ଦୁଇଟି ଯାକ ସମାନ, ତାମାନେ 1 1, 2 2, 3 3, 4 4, 5 5, 6 6। ତାହେଲେ କେତେ ହେଲା? ଇର କାର୍ଡ଼ିନାଲିଟି କେତେ ହେଲା? 6 ହେଲା। 1, 2, 3, 4, 5, 6, ଇର କାର୍ଡ଼ିନାଲିଟି 6ଟା। ତାହେଲେ probability of E equal କେତେ ନା ଇ କାର୍ଡ଼ିନାଲିଟି ବାଇ ଏକ୍ସ କାର୍ଡ଼ିନାଲିଟି। ତାହେଲେ ଇ କାର୍ଡ଼ିନାଲିଟି କେତେ? 6 ଡିଭାଇଡ଼ ବାଇ ଏକ୍ସ କାର୍ଡ଼ିନାଲିଟି କେତେ? 36। ତାହେଲେ 1/6। Very simple. So answer is C. ସିରେ ଦେଖ 1/6 ଅଛି। ଠିକ୍ ଅଛି। ତାପରେ ଦେଖ ପିଲାମାନେ, 32 ନମ୍ବରକୁ ଯିବା। ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଫଳ କେବଳ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ନା ଏଚ୍ ଏଚ୍ ପଡ଼ିପାରେ, ଏଚ୍ ଟି ପଡ଼ିପାରେ, ଟି ଏଚ୍ ପଡ଼ିପାରେ, ଏଚ୍ ଟି ଟି ପଡ଼ିପାରେ। ତାହେଲେ ଏସ୍ର ମୋଡ଼ ହେଉଛି 4। ତାହେଲେ ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଫଳ କେବଳ ଏଚ୍ ଆସିବାର ଘଟଣାଟି ଯଦି ଇ ହୁଏ, କେବଳ ଏଚ୍, ତାମାନେ ଏଚ୍ ଏଚ୍ ରହିଲା। ତାହେଲେ ଇର କାର୍ଡ଼ିନାଲ କେତେ? 1। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ନା ଇ କାର୍ଡ଼ିନାଲିଟି ବାଇ ଏସ୍ କାର୍ଡ଼ିନାଲିଟି। ତାହେଲେ ଇ କାର୍ଡ଼ିନାଲିଟି କେତେ ହେଲେ 1 ଡିଭାଇଡ଼ ବାଇ ଏସ୍ କାର୍ଡ଼ିନାଲିଟି କେତେ? 4। ତାହେଲେ 1/4 is the answer. 1/4 ମାନେ କେତେ? A is the right answer. ତାପରେ ଦେଖ ପିଲାମାନେ, 33 ନମ୍ବରକୁ ଯିବା। 33 ନମ୍ବର କ'ଣ ଅଛି ନା ଇ ଏକ ଘଟଣା ଏବଂ probability of E dash equal 1/3 ହେଲେ ପ୍ରୋବାବିଲିଟି ଅଫ୍ ଇ କେତେ? ତାହେଲେ ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ ପିଲାମାନେ, ପ୍ରୋବାବିଲିଟି ଅଫ୍ ଇ ଦିଆହେଇଛି 1/3, ସରି, ଟିକେ ରହିଯାଅ, ପ୍ରୋବାବିଲିଟି ଅଫ୍ ଇ ଡ୍ୟାସ୍, ଠିକ୍ ଅଛି, ଏଠି ଇ ହେଇଯାଇଛି ପିଲାମାନେ। Probability of E dash equal to 1/3 ଏଟା ଗିଭେନ୍ ଅଛି। ଆମେ ଜାଣିଛେ probability of E equal to 1 minus probability of E dash. ତାହେଲେ 1 minus probability of E dash ଜାଗାରେ କେତେ ବସେଇଲେ? 1/3। ତାହେଲେ ଏଟା ସରଳ କରିଦେଲେ 2/3 ହେଲା। ତାହେଲେ ଆନ୍ସର୍ is the D ହେଲା। ଏଇଠି ପିଲାମାନେ ଶୁଣ, ଏଠି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। Probability of E dash equal to 1/3 ହେଲା ସେଟା, ଠିକ୍ ଅଛି, ଯେଉଁଟାକି ଗିଭେନ୍ ଅଛି। ଏଠି କିନ୍ତୁ ପ୍ରୋବାବିଲିଟି ଅଫ୍ ଇ ହେଇଯାଇଛି, ଏଇଟା ପ୍ରୋବାବିଲିଟି ଅଫ୍ ଇ ଡ୍ୟାସ୍ ହେବ। ଠିକ୍ ଅଛି। ତାପରେ ଆସ ପିଲାମାନେ, ଗୋଟିଏ ମୁଦ୍ରାକୁ ଏନ୍ ଥର ଟସ୍ କଲେ ଉତ୍ପନ୍ନ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? ତାହେଲେ ଗୋଟିଏ ମୁଦ୍ରାକୁ କେତେ ଟସ୍ କରାଯାଇଛି? ଏନ୍ ଥର। ତାହେଲେ ଥରେ ଟସ୍ କଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା 2, ଦୁଇଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା 2ର ପାୱାର 2, ତିନିଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା 2ର ପାୱାର 3, ଏନ୍ ଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? 2ର ପାୱାର ଏନ୍ ହେବ। ହେଲା, ତାହେଲେ ଏ is the right answer. ତାପରେ ଦେଖ ପିଲାମାନେ, 35କୁ ଯିବା। 35 ନମ୍ବରଟା କ'ଣ ଅଛି ଦେଖ। 35 ନମ୍ବର ଅଛି probability of E1 plus probability of E2 equal to 10 ଏବଂ probability of E2 equal to 4 probability of E1 ହେଲେ probability of E2 ସମାନ କେତେ? ତାହେଲେ probability of E1 ଯୁକ୍ତ probability of E2 equal to 10 ଏଟା ଗିଭେନ୍ ଅଛି। ତାହେଲେ probability of E1 plus probability of E2 ର ମୂଲ୍ୟ କେତେ ଦିଆଯାଇଛି? ଏଟା 4 probability of E1। ତାହେଲେ 4 probability of E1 equal to 10। ତାହେଲେ ଏଇଠି ଦେଖ ପିଲାମାନେ, ତାହେଲେ 4 ଏଇଟା probability of E1 ଯୁକ୍ତ 4 probability of E1, ତାହେଲେ କେତେଟା ହେଲା? 5ଟା ହେଇଗଲା, 4 1 5। ତାହେଲେ 5 probability of E1 equal to 10 और probability of E1 equal to 10/5, that is 2। ତାହେଲେ probability of E1 ହେଲା 2। ତାହେଲେ probability of E2 କେତେ ନା probability of E2 equal to 4 probability of E1। ତାହେଲେ 4 into probability of E1 ପାଇଛେ ଆମେ 2, ତାହେଲେ 4 ଦୁଣେ 8, ତାହେଲେ probability of E2 ହେଲା 8। ଠିକ୍ ଅଛି। ଦେଖ ପିଲାମାନେ, probability of E2 କାଢ଼ିବାକୁ ପାଇଁ ଥିଲା 8, ତାହେଲେ ବି is right answer. ତାହେଲେ ଆସ 36 ନମ୍ବର ଦେଖ। 36 ନମ୍ବର କ'ଣ ଅଛି ନା କଟକ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଟି ବାଛିବାର ସମ୍ଭାବ୍ୟତା କେତେ? ତାହେଲେ କଟକ ହେଲା CUTTACK। ତାହେଲେ ଏଠି ଏସ୍ର କାର୍ଡ଼ିନାଲିଟି କେତେରେ? 7। ତାହେଲେ କଟକ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଟି ବାଛିବାର ଘଟଣାଟି ଯଦି ଇ ହୁଏ, ତାହେଲେ ଟି କେତେଟା ଅଛି? ଦୁଇଟା। ତାହେଲେ ଇର କାର୍ଡ଼ିନାଲିଟି ହେଉଛି 2। ତାହେଲେ probability of E is equal to how much ନା E cardinality by S cardinality, that is 2/7। So C is the right answer. ତାପରେ ଦେଖ 37 ନମ୍ବରକୁ ଆସ ପିଲାମାନେ। 37 ନମ୍ବରରେ କ'ଣ ଅଛି ନା ଗୋଟିଏ ଲଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ଯୁଗ୍ମ ସଂଖ୍ୟା କିମ୍ବା ଏକ ଯୁଗ୍ମ ସଂଖ୍ୟା ଆସିବାର ଘଟଣାଟିର ସମ୍ଭାବ୍ୟତା କେତେ? ଦେଖ, ଗୋଟିଏ ଲଡୁ ଗୋଟିକୁ ଥରେ ଗଡ଼ାଇଲେ ଯେଉଁ ସଂଖ୍ୟାଟା ବି ପଡ଼ୁ ସେଇଟା ଯୁଗ୍ମ ହେଇଥିବ, ନହେଲେ ଅଯୁଗ୍ମ ହେଇଥିବ। ତେଣୁ ନିହାତି ଆମର ଯେଉଁ ସଂଖ୍ୟାଟା ବି ପଡ଼ିବ ସେଇଟା ଯୁଗ୍ମ ହେଇଥିବ, ନହେଲେ ଅଯୁଗ୍ମ ହେଇଥିବ। ତାହେଲେ ଫଳ ଏକ ଯୁଗ୍ମ କିମ୍ବା ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବନା କେତେ? ତାହେଲେ ଆମର ସାମ୍ପଲ୍ ସ୍ପେସ୍ରେ କିଏ ରହିଲା? 1ରୁ 6 ରହିଲା। ତାହେଲେ ଏସ୍ର କାର୍ଡ଼ିନାଲିଟି କେତେ ହେଲା? 6। ଏବଂ ଇରେ ବି ମଧ୍ୟ କିଏ ରହିବ ନା 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, 5 ହେଇପାରେ, 6 ହେଇପାରେ। ତାହେଲେ କେତେ ରହିଲା? ସେ ବି 6ଟା ରହିବ। ତାହେଲେ ପ୍ରୋବାବିଲିଟି ଅଫ୍ ଇ ସମାନ କେତେ ନା ଇ ମୋଡ଼ ବାଇ ଏସ୍ ମୋଡ଼, ତାମାନେ 6 ବାଇ 6 ଇକ୍ୱାଲ୍ ଟୁ 1। ଅର୍ଥାତ୍ ଏଇଠି ଆଉ ଗୋଟେ ବି ମନେ ରଖ ନହେଲେ ବି ଯେ ନିଶ୍ଚିତ ଘଟିବା ଘଟଣାର ସମ୍ଭାବ୍ୟତା ହେଉଛି 1। ତାହେଲେ ଆମେ ଲଡ଼ୁ ଗୋଟିକୁ ଥରେ ଗଡ଼େଇଲେ ଯାହା ବି ପଡ଼ୁ, 1 ପଡ଼ୁ, 2 ପଡ଼ୁ, 3 ପଡ଼ୁ, 4 ପଡ଼ୁ, 5 ପଡ଼ୁ, 6 ପଡ଼ୁ, ସେଇଟା ଯୁଗ୍ମ ହେଇଥିବ ନହେଲେ ବି ଅଯୁଗ୍ମ ହେଇଥିବ, ତାହେଲେ ନିହାତି ନିଶ୍ଚିତ ଘଟଣା। ତେଣୁ ତାର ପ୍ରୋବାବିଲିଟି ହେଉଛି 1। ତାପରେ ଦେଖ ପିଲାମାନେ, ଦୁଇଟି ଲଡ଼ୁ ଗୁଡ଼ିକୁ ଏକ ସାଙ୍ଗରେ ଗଡ଼ାଇଲେ ଫଳ ସଂଖ୍ୟା ଦୁଇଟିର ସମଷ୍ଟି ଲେସ୍ ଦେନ୍ ଇକ୍ୱାଲ୍ ଟୁ 6 ଆସିବାର ସମ୍ଭାବ୍ୟତା କେତେ? ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। ତାହେଲେ ଗୋଟିଏ ଲଡ଼ୁ ଗୋଟିକୁ ଦୁଇଟା ଲଡ଼ୁ ଗୋଟିକୁ ଏକ ସଙ୍ଗେ ଗଡ଼ାଗଲା, ତାହେଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ହେବ 36। ତାହେଲେ ଦୁଇଟି ଲଡ଼ୁ ଗୋଟିକୁ ଏକ ସଙ୍ଗେ ଗଡ଼ାଇଲେ ସଂଖ୍ୟା ଦୁଇଟିର ସମଷ୍ଟି ଲେସ୍ ଦେନ୍ ଇକ୍ୱାଲ୍ ଟୁ 6 ଆସିବାର ଘଟଣାଟି ଯଦି ଇ ହୁଏ, ତାହେଲେ 4 ହେଇଥିବ ନହେଲେ ତାଠାରୁ 4ରୁ ସାନ। ତାହେଲେ କିଏ କିଏ ରହିବ ରେ? 1 1 ହେଇପାରେ, 2 2 ହେଇପାରେ, 1 3 ହେଇପାରେ, 2 1 ହେଇପାରେ, 2 2 ହେଇପାରେ, 3 1 ହେଇପାରେ। ତାହେଲେ କେତେଟା ରହିଲା? ଇର କାର୍ଡ଼ିନାଲିଟି ହେଲା 6ଟା। ତାହେଲେ ପ୍ରୋବାବିଲିଟି ଅଫ୍ ଇ ଇକ୍ୱାଲ୍ କେତେ ନା ଇ କାର୍ଡ଼ିନାଲିଟି ବାଇ ଏସ୍ କାର୍ଡ଼ିନାଲିଟି, ସେଠି 6 ବାଇ 36 ମାନେ 1 ବାଇ 6। ତାପରେ ଦେଖ ପିଲାମାନେ, 39 କ୍ୱେଶ୍ଚନ୍କୁ ଯିବା। 39ରେ କ'ଣ ଅଛି ନା E1 ଓ E2 ପରସ୍ପର ପରିପୂରକ ହେଲେ probability of E1 union E2 ର ମାନ କେତେ ହେବ? ଦେଖ, E1 ଓ E2 ପରସ୍ପର ପରିପୂରକ ଘଟଣା, ତେଣୁ probability of E1 union E2 equal to 1. So answer is B.